ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ମାନବ ବିକାଶର ଆରମ୍ଭରୁ ମଣିଷମାନେ ଜଙ୍ଗଲରେ ବାସ କରି ଆଦିବାସୀମାନଙ୍କ ଜୀବନ ବିତାଉଥିଲେ। ସେମାନେ ଶିକାର କରି ଖାଉଥିଲେ। କିନ୍ତୁ ଧୀରେ ଧୀରେ ବିକାଶ ସହିତ ମଣିଷ ମଧ୍ୟ ଉନ୍ନତ ହେଲା। କିନ୍ତୁ ଆଜି ବି ପୃଥିବୀରେ ଏମିତି ଅନେକ କ୍ଷେତ୍ର ଅଛି, ଯେଉଁଠାରେ ଆଦିବାସୀମାନେ ବାସ କରନ୍ତି। ଆଜି ବି ଏ ଜନଜାତି ଜନସଂଖ୍ୟାଠାରୁ ଦୂରରେ ଏକାକୀ ରହିବାକୁ ପସନ୍ଦ କରନ୍ତି। ଆଦିମ କାଳରେ ପ୍ରକୃତି କୂଳରେ ରହୁଥିଲା ମଣିଷ। ବଣ ଜଙ୍ଗଲ ଆଉ ପାହାଡ଼ ପର୍ବତ ଥିଲା ତାଙ୍କର ଠିକଣା। ପ୍ରାଚୀନ ସମୟରେ ଲୋକମାନେ ଯାଯାବର ଜୀବନ ବିତାଉଥିଲେ। ସମସ୍ତେ ଶିକାର କରି ଭୋକ ମେଣ୍ଟାଉଥିଲେ ଓ ଗଛର ଛାଲି ପିନ୍ଧି ଲଜ୍ଜା ନିବାରଣ କରୁଥିଲେ। ତାପରେ ଧୀରେ ଧୀରେ ଚାଷ କାମ କରି ଶିଖିଲେ। ପ୍ରକୃତି ସହ ସେମାନଙ୍କ ସମ୍ପର୍କ ଅତି ନିବିଡ଼ ଥିଲା। ପରେ ସମୟର ତାଳେ ତାଳେ ଭାଷା, ସଂସ୍କୃତି, ସମାଜ ସହ ଅବଗତ ହେଲା ମଣିଷ। ଆଉ ଏବେ କଂକ୍ରିଟ ଜଙ୍ଗଲ ହିଁ ପାଲଟିଛି ମାନବ ସମାଜର ଠିକଣା। ତେବେ ଆଜି ବି ବିଶ୍ୱରେ ଏପରି କିଛି ଜନଜାତି ରହିଛନ୍ତି, ଯେଉଁମାନେ କୋଳାହଳପୂର୍ଣ୍ଣ ଦୁନିଆରୁ ଦୂରେଇ ଏକୁଟିଆ ରହିବା ପାଇଁ ପସନ୍ଦ କରୁଛନ୍ତି। କିଛି ଏପରି ଜନଜାତି ଅଛନ୍ତି, ଯେଉଁମାନଙ୍କ ସହ ସମ୍ପର୍କ କରାଯାଇ ପାରୁନି। ନିକଟରେ ଏପରି ଏକ ଜନଜାତି କିଛି ଲୋକ ହଠାତ୍ ନଦୀ କୂଳରେ ଥିବା ଜଙ୍ଗଲ ବାହାରେ ବୁଲୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ ସର୍ଭାଇଭାଲ ଇଣ୍ଟରନ୍ୟାସନାଲ ପକ୍ଷରୁ ଏପରି ଏକ ଭିଡିଓ ଜାରି କରାଯାଇଛି। ଭିଡିଓଟି ଆମାଜନ ଜଙ୍ଗଲର ଆଖପାଖ ବୋଲି ଜଣାପଡ଼ିଛି। ଏ ଭିଡିଓରେ ପ୍ରାୟ 50 ଜଣ ଲୋକେ ବୁଲାବୁଲି କରୁଥିବାର ନଜର ଆସୁଛି। ଏମାନେ ହେଉଛନ୍ତି ମସ୍କୋ ପିରୁ ଜନଜାତିର ଲୋକ, ବିଶ୍ୱର ସବୁଠାରୁ ଅଧିକ ଲୋକ ଥିବା ଜନଜାତି, ଯାହାଙ୍କ ସହିତ ଯୋଗାଯୋଗ କରାଯାଇପାରି ନାହିଁ। ଜନଜାତିଙ୍କ ଚିତ୍ର କ୍ୟାମେରାରେ କଏଦ ହେବା ପରେ କିଛି ମାନବ ଅଧିକାରୀ ସଂଗଠନ ସେମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଦିନକୁ ଦିନ ଯେପରି ଭାବେ ଜଙ୍ଗଲ ସଫା ହେଉଛି, ଦିନ ଆସିବ ଏ ଜନଜାତି ଲୋପ ପାଇଯିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଲଗାତାର ଗଛ କଟାଯିବା କାରଣରୁ ଏ ଜନଜାତି ଖାଦ୍ୟ ଅନ୍ୱେଷଣ ଆଶାରେ ଜଙ୍ଗଲରୁ ବାହାରକୁ ଆସିବାକୁ ବାଧ୍ୟ ହେଉଛନ୍ତି। ଧୀରେ ଧୀରେ ଏବେ ଏମାନେ ଜନବସତି ନିକଟକୁ ଆସି ନିଜ ପାଇଁ ଖାଦ୍ୟ ଖୋଜିବା ଆରମ୍ଭ କରିଛନ୍ତି। ଏକାନ୍ତରେ ରହିବା ପାଇଁ ପସନ୍ଦ କରୁଥିବା ସତ୍ତ୍ୱେ ଏମାନେ ପେଟର ଭୋକକୁ ସହି ନପାରି ବାହାରକୁ ଆସିବାକୁ ବାଧ୍ୟ ହେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।